ତ ଲୀଳା ଚଳେ ବିଜେ କରି ଦୀନବନ୍ଧୁ ଦଇତାରି।
ଛାଡ଼, ଛାଡ଼ କହୁଛି ମତେ, ଛାଡ଼ ମତେ।
ଓହୋ, କି ଖରା ଆଜି! ହଉ, ଗାଁ ଆହୁରି କେତେ ବାଟ ରହିଲାଣି, ହଉ ଯିବା।
ରୁଦ୍ର, ରୁଦ୍ର, ଛାଡ଼ ମତେ, ଛାଡ଼ କହୁଛି।
ଆରେ ହୋ ବାବୁ ହୋ, ଆରେ ସେ ଝିଅକୁ କାହିଁକି ଟଣା ଉଟରା କରୁଛ? ଆରେ ହୋ ବାବୁ, ଆରେ ହେ ଭଗବାନ, ନା ମତେ ଯିବାକୁ ପଡିବ, ଝିଅକୁ ରକ୍ଷା କରିବାକୁ ପଡିବ ନା।
ତୁ କିଏ?
ଓ
ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
ଆରେ ମୁଁ ମଣିଷ,
ଚାଲିଯା ମୋ ଆଖି ସାମ୍ନାରୁ। ଏ ରୁଦ୍ର ଆଜି ରୁଦ୍ର ରୂପ ଧରିଛି, ତା ଆଖି ଆଗରେ ଠିଆ ହବୁ, ପଡିଯିବୁ, ପଡିଯିବୁ, ଭସ୍ମ ହେଇଯିବୁ। ଶଳା ପୁଣି ଆଇଲୁ ନା?
ଚିହ୍ନିଛୁ ନା ଶଳା, ଚିହ୍ନିଛୁ ନା? ତୋ ଅଣ୍ଟା ଭାଙ୍ଗିଦେବି।
କଣ ହଉଛି
ଏ ଶଳା, ଗାଁଟା ମାନେ ଭିଲିଆନ ରୋଲ କରି କଞ୍ଚା କୁକୁଡ଼ା ଖାଇ ହିରୋଇନକୁ ବେହୋସ କରିବାରେ ଗୌରବ ମୋ ଇତିହାସରେ ଲେଖା। ଶଳା ତୁ ଆଜି ବେହୋସ ହବୁ ଶଳା, ତୁ ଆଜି ଶଳା ବେହୋସ ହବୁ।
ଆଜି? ତୁ
ଶଳା ଶଳା ମାଇଚିଆ ଶଳା, ଝିଅ ପିଲାଙ୍କୁ ଦିନ ଦିହି ପରେ ହଇରାଣ କରୁଛି। ତୁ ଶଳା ଚିହ୍ନିନୁ ରେ ପୁଅ ମତେ? ଶଳା ଏଇ ଦଇତାରି ପଣ୍ଡାକୁ ତୁ ଚିହ୍ନିନୁ ରେ ପୁଅ ଶଳା?
କଣ କହିଲ? କଣ କହିଲ ତମେ? ତମ ନାଁଟା?
ଦଇତାରି ପଣ୍ଡା।
ନଗର ବ୍ରାହ୍ମଣ ଶାସନର ତମେ ସେଇ ଦଇତାରି ପଣ୍ଡା ନା?
ହଁ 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 ହଁ
ରାଜନଗର ଇନ୍ଦ୍ରଜିତ ବାବୁଙ୍କର ଭାଣିଜୀ ସହିତ ତମର ବାହାଘର ଠିକ ହେଇଥିଲା ନା?
ହଁ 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 ହଁ। ହେଲେ ମେମ୍ ସାହେବା, ତମେ କେମିତି ଜାଣିଲ?
ଆରେ ମୁଁ ପୁରା ସେଇ ଝିଅ।
ତମେ ତାହେଲେ ସେଇ?
ନାଇଁ ନାଇଁ, ମୁଁ କଣ କହୁଥିଲି କି ସେଇ ଝିଅର ସାଙ୍ଗ ମୁଁ ସବୁ ଜାଣି ସାରିଛି।
ଓହୋ,
ଆରେ ଆପଣ ଏମିତି ହସୁଛନ୍ତି କାହିଁକି?
ହସିବାକୁ ବାଧ୍ୟ ହଉଛି ମ୍ୟାମ୍ ସାହେବା। ଚିହ୍ନା ଜଣା ନଥିବା ଏ ଗରିବ ବ୍ରାହ୍ମଣଟାକୁ ଯେତେବେଳେ ସମସ୍ତେ ଜାଣିଗଲେ, ସମସ୍ତେ ଚିହ୍ନିଗଲେ, ନ ହସି ମୁଁ ରହିପାରୁନି ମ୍ୟାମ୍ ସାହେବା।
ମାନେ
ମୋ ବାହାଘର ଭାଙ୍ଗିଯିବା ପରେ ଅଶୁଭର ପ୍ରତୀକ ଶିଶୁପାଳ କହି ସମସ୍ତେ ଏ ଦଇତାରି ପଣ୍ଡାଟାକୁ ଘୃଣା କଲେ। ଆଉ ଏତେ ଘୃଣା କଲେ ଯେ ଶେଷରେ ମୋ ଚାଲିଗଲା।
ମୁଁ କଣ କହୁଥିଲି କି ସେ ଝିଅ ଯୋଉ ସବୁ ଅଘଟଣ ଘଟେଇ ଦେଲା ତା ପାଇଁ ତମ ମନ ଭିତରେ ରାଗ ଆସୁନି ସେ ଝିଅ ପାଇଁ?
ନାଇଁ ନାଇଁ ମ୍ୟାମ୍ ସାହେବା, ତାଙ୍କ ଉପରେ ମୋର କିଛି ରାଗ ଆସୁନି, କିଛି ରାଗ ଆସୁନି।
କିନ୍ତୁ କାହିଁକି?
ତମେ କହିଲ ମ୍ୟାମ୍ ସାହେବା, ନିଜେ କାରଣ ହେଇ ଅନ୍ୟକୁ ଦୋଷ ଦେବାଟା ମଣିଷ ପଣିଆ ନୁହେଁ ମ୍ୟାମ୍ ସାହେବା।
ମାନେ
ମ୍ୟାମ୍ ସାହେବା, ମୁଁ ତ ଗୋଟେ ଅଧା ପାଠୁଆ ଅଧା ବୟସର ଗରିବ ବ୍ରାହ୍ମଣ। ହେଲେ ସେ ସ୍ୱାତି ମ୍ୟାଡ଼ାମ ଇନ୍ଦ୍ରଜିତ ବାବୁଙ୍କ ଭାଣିଜୀ, ବଡ଼ ଘରର, ବହୁତ ପାଠ ପଢ଼ିଛନ୍ତି, ପୁଣି ଅଳ୍ପ ବୟସର। ମୋ ପରି ଗୋଟେ ଗରିବ ବ୍ରାହ୍ମଣକୁ ବାହା ହେଇ ସିଏ କାହିଁକି ତାଙ୍କ ଜୀବନକୁ ନଷ୍ଟ କରିଦେଇଥାନ୍ତେ?
ଯଦି ସେ ଝିଅର ବାହା ହେବାର ନଥିଲା, ତାହେଲେ ସେ ତ ବାହାଘର ପୂର୍ବରୁ ମନା କରିପାରିଥାନ୍ତା।
ନାଇଁ ମ୍ୟାମ୍ ସାହେବା, ସେମିତି ନୁହେଁ। ସମ୍ଭବତଃ ତାଙ୍କୁ ଏମିତି ଗୋଟେ ନିଷ୍ପତ୍ତି ନେବାର ସୁଯୋଗ ମିଳିନି। ଏ ପୁରୁଷ ପ୍ରଧାନ ସମାଜରେ ନାରୀର ଇଚ୍ଛା ଅନିଚ୍ଛାକୁ କେହି ସମ୍ମାନ ଦିଅନ୍ତିନି ମେମ୍ ସାହେବା। ବରଂ ପ୍ରତିଟି ପୁରୁଷର ଇଚ୍ଛା ଆକାଂକ୍ଷାକୁ ନାରୀ ଉପରେ ଜୋର ଜବରଦସ୍ତ ଲଦି ଦିଆଯାଏ।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଯଦି ତମ ଭିତରେ ଏତେ ଦୁର୍ବଳତା ଥିଲା, ତାହେଲେ ତମେ ସେ ଝିଅକୁ ବାହା ହେବା ପାଇଁ ରାଜି ହେଇଯାଉଥିଲ କ'ଣ ପାଇଁ? ନିଜର ମାନ ମହତ ସବୁକିଛି ତଳେ ପକେଇଦେଲ କ'ଣ ପାଇଁ?
ଭୋକ,
ଭୋକ?
କେବଳ ଭୋକ ପାଇଁ ମେମ୍ ସାହେବା। ମରିଯାଇଥିବା ବାପା ମାଙ୍କ ସ୍ୱପ୍ନକୁ ପୂରଣ କରିବାର ଭୋକ, ଜୀବନଠାରୁ ଅଧିକ ଭଲ ପାଉଥିବା ମୋ ଭାଇ ଭଉଣୀର ସ୍ୱପ୍ନକୁ ପୂରଣ କରିବାର ଭୋକ। ମେମ୍ ସାହେବା, ମୋ ନନା ବୋଉ ମରିଯିବା ପୂର୍ବରୁ କହିଗଲେ, ଦଇତାରି, ଭାଇ ଭଉଣୀ ଦିଟାକୁ ହତାଦର କରିବୁନି, ତାଙ୍କ ପାଖେ ପାଖେ ଥିବୁ, ତାଙ୍କୁ ପାଠ ପଢ଼େଇ ବଡ଼ ମଣିଷ କରିବୁ। ହେଲେ ମେମ୍ ସାହେବା, ଅଭାବ ଅନଟନ ମତେ ଏତେ କବଳିତ କରିଦେଲା ଯେ ସେମାନଙ୍କ ପାଠ ପଢ଼ିବା ପାଇଁ ଟଙ୍କା କେଇଟା ବି ମୁଁ ଯୋଗାଡ଼ କରିପାରିଲିନି।
ହଁ,
ଆଉ ଠିକ୍ ଏଇ ସମୟରେ ଇନ୍ଦ୍ରଜିତ ବାବୁଙ୍କ ବାବୁ ତାଙ୍କ ଭାଣେଜୀଙ୍କ ପ୍ରସ୍ତାବ ମୋ ପାଖକୁ ନେଇକି ଆସିଲେ। ଆଉ ସାଧୁ ମଉସା କହିଲେ, ମୁଁ ଏଇ ବାହାଘରରେ ରାଜି ହେଇଗଲେ ମୋ ବନ୍ଧା ପଡ଼ିଥିବା ଘରଟିକୁ ସେ ମୁକୁଳେଇ ଦେବେ, ମୋ ଉପରେ ଥିବା କରଜର ବୋଝକୁ ସେ ଛାଡ଼ କରିଦେବେ। କେବଳ ଏଇ ଲୋଭରେ ମେମ୍ ସାହେବା, କେବଳ ଏଇ ଲୋଭରେ ମୁଁ ବାହା ହେବାକୁ ରାଜି ହେଇଗଲି। ହେଲେ ମେମ୍ ସାହେବା, ଯାହା ହେଇଛି ସବୁ ଠିକ୍ ହେଇଛି, ସବୁ ଠିକ୍ ହେଇଛି ମେମ୍।
କ'ଣ ଠିକ ହେଇଛି?
ତମେ କହିଲ ମେମ୍ ସାହେବା, ମୁଁ ଯଦି ଇନ୍ଦ୍ରଜିତ ବାବୁଙ୍କ ପ୍ରସ୍ତାବରେ ରାଜି ହେଇଯାଇଥାନ୍ତି, ତେବେ ତାଙ୍କ ହାତ ଟେକା ଟଙ୍କାରେ ମୋ ଭାଇ ଭଉଣୀ ଦିଟା ପାଠ ପଢ଼ିଥାନ୍ତେ। ହେଲେ ଏବେ ମୋ ନିଜ ଅର୍ଜିତ ଟଙ୍କାରେ ସେମାନେ ପାଠ ପଢ଼ିବେ। ହଁ
କିନ୍ତୁ କେମିତି?
ମେମ୍ ସାହେବା, 3 ଲକ୍ଷ ଟଙ୍କା ବିନିମୟରେ ମୁଁ ମୋର ଗୋଟେ କିଡନୀ ବିକି ଦେଇଛି।
ମିଛ କହୁଛ ତମେ, ମିଛ କହୁଛ, ମିଛ କହୁଛ ତମେ।
ନାଇଁ ମେମ୍ ସାହେବା, ତମର ଯଦି ବିଶ୍ୱାସ ହଉନି ଏଇ ଦେଖ।
ହେ ଭଗବାନ, ଏ କଣ କଲ ଠାକୁରେ, ତମେ ଏ କଣ କଲ? ଜଣକର ଖିଆଲି ମନୋଭାବ ପାଇଁ ତମେ ଜଣେ ସରଳ ନିଷ୍ପାପ ମଣିଷକୁ ଏତେ ବଡ଼ ଦଣ୍ଡ ଦେଲ। ଦେଖ, ମୋ ସାଙ୍ଗ କରିଥିବା ଭୁଲ ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗୁଛି, ଆଉ ଠାକୁରଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ତମ ଆଗାମୀ ଜୀବନ ଯେମିତି ସୁଖମୟ ହେଉ, ସୁଖମୟ ହେଉ।
ମେମ୍ ସାହେବା, ଯଦି ଠାକୁରକୁ ମୋ ପାଇଁ କିଛି ମାଗିବାର ଅଛି ତେବେ ଏତିକି ମାଗ ମେମ୍ ସାହେବା,
କଣ?
ଖରା ହଉଥାଉ ହେଲେ ଦଇତାରି ପଣ୍ଡାର ବାହାଘର ଆଉ ନ ହଉ।
କହିଲ ତମେ ବାହା ହବନି? ତମେ ବାହା ହବ, ନିଶ୍ଚୟ ବାହା ହବ। ଯୋଉ ଝିଅ ତମକୁ ଶିଶୁପାଳ କରି ଫେରେଇ ଦେଇଥିଲା, ସେଇ ଝିଅ ତମକୁ ବାହା ହବ। ମାନେ ମୁଁ ତମକୁ ବାହା ହେବି।
ଏମିତି ପାଉଛ ଭଲ, ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ। ଏମିତି ପାଉଛ ଭଲ, ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛି ଭଲ। ରହିଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। କେମିତି ପାଉଛ ଏମିତି ଭଲ, କେମିତି ପାଉଛ ଏମିତି ଭଲ, ତୁମ ସଦା ଚାହୁଁଥିବ।